ବହୁତ ସୁନ୍ଦର ଅନୁଭୂତି। ସୁର ଭାଇବ୍ରେସନ୍ ତରଫରୁ ଆଜି ଋତୁ ସମ୍ଭାର, ମହାକବି କାଳିଦାସଙ୍କର ରଚିତ ଯେଉଁ ଋତୁ ସମ୍ଭାର ଭଳି ସେ ପ୍ରତ୍ୟେକ ଛଅ ଋତୁକୁ କିଭଳି ଭାବରେ ଆମେ ଏବେ ଅନୁଭବ କରୁଛନ୍ତି। ଆମେ ଯେ ପିଲାବେଳେ ପୁରା ଅନୁଭବ କରୁଥିଲେ, ଏବେ ତ କ୍ଲାଇମେଟିକ୍ ଚେଞ୍ଜେସ୍ ପାଇଁ ଆଉ ସେଇ ଜିନିଷଟା ଜାଣିପାରୁନାହାନ୍ତି। ମୁଖ୍ୟତଃ ତିନୋଟି ଋତୁକୁ ଆମେ ଦେଖୁଛନ୍ତି, ଶୀତ ବି କମି କମି ଆସିଲାଣି। ତ ଇଏ ସବୁକୁ ସୁନ୍ଦର ଭାବରେ ସଙ୍ଗୀତରେ ଫୁଟେଇଛନ୍ତି ଆମର ଭାଗ୍ୟଲିପି ମଲ୍ଲ ମ୍ୟାଡ଼ାମ୍ ଏବଂ ତାକୁ ସୁନ୍ଦର କଣ୍ଠଦାନ କରିଛନ୍ତି ଆମର ବିଭିନ୍ନ କଣ୍ଠଶିଳ୍ପୀ, ଜୟଶ୍ରୀ ମ୍ୟାଡ଼ାମଙ୍କ ଠାରୁ ଆରମ୍ଭ କରି ହ୍ୟୁମାନ ସାଗରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଏତେ ସୁନ୍ଦର କଲେକ୍ସନ୍ ଗୀତର, ବହୁତ ସୁନ୍ଦର ଲାଗିଲା। ଟାଇମଲି ଡେଥ୍ ସମସ୍ତଙ୍କ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ କ୍ଷତି, ବିଶେଷ କରି ସଙ୍ଗୀତ ଜଗତ ପାଇଁ ଏକ ଅପୂରଣୀୟ କ୍ଷତି। ଆଉ ଆଜି ସମସ୍ତେ ମିସ୍ କଲେ। ତାଙ୍କ ଫଟୋ ଆମେ ଦେଖିଲୁ ଏଇ ଯେଉଁ ଗୀତରେ, ସେ ବି ଗାଇଛନ୍ତି ଗୀତ, ଅଥଚ ପୋଷ୍ଟରରେ ବି ଫଟୋ ଅଛି, କିନ୍ତୁ ସେ ଆଜି ଆମ ପାଖରେ ନାହାନ୍ତି। ଆଉ ଭଗବାନ ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ତାଙ୍କ ପରିବାର ବର୍ଗଙ୍କୁ ଆଉ ସେତିକି ଧୈର୍ଯ୍ୟ ଦିଅନ୍ତୁ ଏଇଭଳି ଏକ ବିପଦ ସମୟରେ ତାଙ୍କୁ ମାନେ ଟଲରେଟ୍ କରିବା ପାଇଁ। ଆମେ ତ ତାଙ୍କ ଗୀତ ଦେଖିଛୁ, ଲାଇଭ୍ ଶୋ ମୁଁ ଦେଖିଛି। ମୋର ଲାଷ୍ଟ ଥିଲା ଦୁର୍ଗା ପୂଜାରେ, ଯେତେବେଳେ ବରଗଡ଼ରେ ଲାଇଭ୍ ଚାଲିଥିଲା ତାଙ୍କର, ମୁଁ ସେଠି ଗେଷ୍ଟ ଥିଲି, ମୁଁ ତାଙ୍କୁ ପୁରସ୍କୃତ ମଧ୍ୟ କରିଥିଲି। ଆଉ ଏବେ ବି ସେ କଥା ମନେ ପଡ଼ୁଛି। ବହୁତ ମାନେ ସୁଲୀଳା କଣ୍ଠ, ଏତେ ସୁନ୍ଦର ଗୀତ, ଏତେ ଭଲ ଗୀତ, ରୋମାଣ୍ଟିକ୍ ଗୀତ ସେ ତାଙ୍କର ମୁଁ ସବୁ ଶୁଣିଛି, ଭଜନ ବି ଗୋଟେ ଶୁଣିଛି। ଏତେ ବହୁତ ବହୁତ ମିସ୍ କରୁଛୁ ଆମେ ସମସ୍ତେ। ଆମେ ବହୁତ ମିସ୍ କରୁଛୁ ତାଙ୍କୁ, ବହୁତ ମିସ୍ କରୁଛୁ ସମସ୍ତେ। ମୁଁ ତ ଭାବୁଛି ଓଡ଼ିଶା ଓଡ଼ିଆ ଗୀତ ଯେଉଁମାନେ ଶୁଣିଛନ୍ତି, ସମସ୍ତଙ୍କ ପାଖରେ ସେ ସବୁବେଳେ ମନେ ରଖିବେ। ସେ ଗୀତ ଥିବା ପର୍ଯ୍ୟନ୍ତ ସମସ୍ତେ ମନେ ରଖିବେ। ଆପଣମାନେ ସମାଜ ପାଇଁ ଏତେ କରୁଛନ୍ତି, ଏତେ ଲୋକଙ୍କୁ, କୋଟି କୋଟି ଲୋକଙ୍କୁ ଆପଣ ଏଣ୍ଟରଟେନ୍ କରୁଛନ୍ତି। ଆପଣଙ୍କର ମଧ୍ୟ ସେ ମାନେ ପ୍ରତ୍ୟେକ କଳାକାରର ସେ ଅଧିକାର ଅଛି ତାଙ୍କ ନିଜ ଯତ୍ନ ନେଇକି ସେ କରିବେ। କାରଣ ପ୍ରଥମେ ସୁସ୍ଥ ରହିବା ସମସ୍ତଙ୍କ ପାଇଁ ଆବଶ୍ୟକ। ଡାକ୍ତରଟି ଯଦି ସୁସ୍ଥ ନ ରହିବ, ସେ କ'ଣ ପେସେଣ୍ଟ ଦେଖିପାରିବ? ତେଣୁ ଗୀତ ଶୁଣେଇବାକୁ ହେଲେ ଅଲଗା ଲୋକକୁ ଯେତେବେଳେ ଆପଣ ଏଣ୍ଟରଟେନ୍ କରୁଛନ୍ତି, ସେତେବେଳେ ଆପଣଙ୍କର ମଧ୍ୟ ଗୋଟେ ବହୁତ ବଡ଼ ଭୂମିକା ରହିଛି। ଆଉ ଆମେ ଯିଏ ତାଙ୍କ ଆଖପାଖରେ ରହୁଛନ୍ତି, ସମସ୍ତଙ୍କର ଆମର ଦାୟିତ୍ୱ ହେଉଛି ତାଙ୍କ ସ୍ୱାସ୍ଥ୍ୟ, ସେ କେମିତି ସ୍ୱାସ୍ଥ୍ୟବାନ ରହିବେ, ସେ ମନ ତାଙ୍କର କେମିତି ଖୁସି ରହିବ, ହେଲେ ହିଁ ଯେଉଁ କୁହାଯାଏ ଯେ ସଙ୍ଗୀତଟା ଆହୁରି ସୁନ୍ଦର ହେଇକି ବାହାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।